ଦର୍ଶକ ବନ୍ଧୁ, କଥାରେ ଅଛି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ବହୁଳେ ସୃଷ୍ଟିନାଶ କଥା ଆମେ ଏଠି ଉପସ୍ଥାପନ କରିବା ପାଇଁ ଯାଉଛୁ, କାରଣ ଏଇ କଥା ଆମେ ଏଇଥିପାଇଁ କହୁଛୁ କି ବର୍ତ୍ତମାନ ଅଧା ଓଡ଼ିଶା ପାଣି ଘେରରେ ରହିଛି। ଏ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସବୁଠି ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। କେଉଁଠି ରାସ୍ତା ଉପରେ ପାଣି ତ ଆଉ କେଉଁଠି ଘର ଭିତରେ ମଧ୍ୟ ପାଣି ଜମିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ସବୁଆଡ଼ୁ ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଯଦି ଉତ୍ତର ଓଡ଼ିଶା କଥା କହିବା, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏ ତିନୋଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। କାହିଁକିନା ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଜଳସ୍ତର ବୃଦ୍ଧି ପାଇବା ପରେ ଇଏ ବିଭିନ୍ନ ସ୍ଥାନରେ ପାଣି ଜମିଛି, ଅର୍ଥାତ୍ ନଦୀର ପାଣି ବିଭିନ୍ନ ଅଞ୍ଚଳକୁ ମାଡ଼ି ଆସିଛି ବା ଜନବସତି ମୁହାଁ ହୋଇଛି। ଏହାଫଳରେ ସମଗ୍ର ଜନବସତି ବର୍ତ୍ତମାନ କହିବାକୁ ଗଲେ ପାଣି ଘେରରେ ରହିଛି ଏବଂ ପାଣି ଘେରରେ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯଦି ବ୍ରାହ୍ମଣୀ ନଦୀ କଥା କହିବା, ତେବେ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବା ଫଳରେ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ବଡ଼ଚଣା ବ୍ଲକର ପତରାଜପୁର, ଚାରିନଙ୍ଗଳ, ଗୋପାଳପୁର, ମଝିପଡ଼ା, ବାଲିପଡ଼ିଆ ଭଳି ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଲୋକଙ୍କ ଘରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟା ଜଳ ପ୍ରବାହିତ ମଧ୍ୟ ହେଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ରାତିଠୁ ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ଗୃହପାଳିତ ପଶୁଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ସମସ୍ୟା ମଧ୍ୟ ଦେଖାଦେଇଛି। କିଛି ସ୍ଥାନରେ ବୋଟ୍ କି ଡଙ୍ଗାର ବ୍ୟବସ୍ଥା କରିବା ପାଇଁ ଲୋକେ ମଧ୍ୟ ଦାବି କରୁଛନ୍ତି। ଅନ୍ୟପଟେ ଏକର ଏକର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ବଡ଼ଚଣା ବ୍ଲକ ବିଡିଓ, ଦର୍ପଣ ତହସିଲଦାର, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ବନ୍ୟା ଅଞ୍ଚଳ ବୁଲିବା ସହିତ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଇଏ ଚଣ୍ଡିଖୋଲ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ରାସ୍ତା ଉପରେ ପାଣି ଜମିଛି, ଲୋକେ ସେ ପାଣିରେ ଯାଆସ କରୁଛନ୍ତି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ଇଏ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଏହି ବନ୍ୟା ଜଳ ବିଭିନ୍ନ ଅଞ୍ଚଳକୁ ମାଡ଼ିଛି, ଅର୍ଥାତ୍ ଜନବସତି ମୁହାଁ ହୋଇଛି। ଅନେକ ଅଞ୍ଚଳ ବର୍ତ୍ତମାନ କହିବାକୁ ଗଲେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ଏଇଥିପାଇଁ ସମ୍ମୁଖୀନ ହେଉଛନ୍ତି, କାହିଁକି ନା ସବୁଠି କେବଳ ପାଣି ହିଁ ପାଣି ଦେଖିବାକୁ ମିଳୁଛି। କ'ଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ଗାଁରେ ଆମର 10 ଖଣ୍ଡ ମୌଜାର ଲୋକ, ହିନ୍ଦୁ ମୁସଲିମ ନିର୍ବିଶେଷରେ, କିନ୍ତୁ ଏ ଆମକୁ ବ୍ରାହ୍ମଣୀ ବେଶୀ କ୍ଷତି କରେ। ମହାନଦୀ ପାଣି ଯାହା ଆସେ ଆମକୁ କ୍ଷତି ହୁଏ, କିନ୍ତୁ ଏବେ ଏ ପାଣିଟା ଆମର ବ୍ରାହ୍ମଣୀ ପାଣି ଏବଂ ଆମେ ଶୁଣୁଛୁ ଆଜି ରାତିରେ ପଡ଼ିବ ବୋଲି କୋଉଠି ନରାଜରେ ମହାନଦୀ ପାଣି। ସେ ହେଲେ ଆଉ ମଧ୍ୟ ପାଣି ଆମର କିଛି ବଢ଼ିବାର ସମ୍ଭାବନା ଅଛି ଏବଂ ଏ ଯେତିକି ପାଣି ହେଇଛି ଲୋକ ବର୍ତ୍ତମାନ ଚାଲବୁଲ କରୁଛନ୍ତି, ଆ ପରେ ଆଉ ଯିବା ଆସିବା କରିପାରିବେନି, ଡଙ୍ଗା କିମ୍ବା ନାଁର ଆବଶ୍ୟକତା ପଡ଼ିବ। ତେଣୁ ଆଡମିନିଷ୍ଟ୍ରେସନକୁ ମୋର ଅନୁରୋଧ, ସେମାନେ ଟିକେ ଆଲର୍ଟ ରହି ଟିକେ ୱାଚ୍ କରନ୍ତୁ। ଆଜି ରାତିଟା ଟିକେ ବଢ଼ିବାର ସମ୍ଭାବନା ଅଛି।
ଚଳିତ ମାସ ଜୁଲାଇ ମାସର ମାସ ସାରା ଲଗାଣ ବର୍ଷାରେ ଲୋକଙ୍କ ଜନଜୀବନ ଯେତିକି କ୍ଷତି ହେଇଥିଲା, ତା ସହିତ ଗୃହପାଳିତ ପଶୁ ମଧ୍ୟ ତାଙ୍କର ପ୍ରବଳ ବହୁମାତ୍ରାରେ କ୍ଷତି ଘଟିଥିଲା। ତା ଛଡ଼ା ଚାଷୀମାନଙ୍କର ଏ ଲଗାଣ ବର୍ଷାରେ ସବୁ ତଳି କିଆରି ସବୁ ବୁଡ଼ି ଯାଇକି ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏହା ପରେ ମଧ୍ୟ ନଳିତା ଉପରେ ଯେଉଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ପୁଣି ଏ ବ୍ରାହ୍ମଣୀ ବନ୍ୟା ପାଣି ଆସି ବର୍ତ୍ତମାନ ଧନଜୀବନ ବହୁତ ପ୍ରକାର ନଷ୍ଟ ହେଇଗଲାଣି। ବହୁ ଲୋକଙ୍କ ଘରେ ପାଣି ପଶିଲାଣି ଆଉ ନଦୀ ବି ବଢ଼ି ବଢ଼ିକି ଚାଲିଛି। ଆଗକୁ ଆଉ କ'ଣ ହେବ ତା ବି କହି ହେଉନି। ପ୍ରାୟ ଗାଁ ସାରା ପାଣି ପଶି ଯାଇଛି। ବର୍ତ୍ତମାନ ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଗଲାଣି। ପ୍ରଶାସନକୁ ନିବେଦନ କରୁଛୁ, ଏଠି ତୁରନ୍ତ ଏକ ଆଉ ତ କିଛି ନାହିଁ, ଡଙ୍ଗା ଗୋଟେ ଦିଆଯାଉ। ଲୋକ ଯଦି କେତେବେଳେ କାହାର କ'ଣ ଘରେ ପାଣି ପଶିଲେ ଗୋରୁ ଗାଈ ଉଚ୍ଚ ସ୍ଥାନକୁ, କେନାଲ ବନ୍ଧ ଉପରକୁ ଆଣିବା ପାଇଁ ଏବଂ ଗୋରୁ ଗାଈଙ୍କ ପାଇଁ ଗୋଦାନ ଦିଆଯାଉ ଏବଂ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉ।
ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶରେ ଆମେ ପୁରା ଏଠି କ୍ୟାମ୍ପ କରି ରହିଛୁ, ଏପଟେ ବୁଲୁଛୁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି। ଯାହା ଯାହା ଆବଶ୍ୟକତା ଅଛି ଲୋକଙ୍କୁ, ମାନେ ଲୋକଙ୍କୁ ରେଷ୍ଟୋରେସନ ହଉ ବା ଆଉ କ'ଣ ଆବଶ୍ୟକତା ପଡ଼ିବ, ଆମେ ମଧ୍ୟ ତାକୁ ତଦାରଖ କରୁଛୁ। ଆମର ସେଲ୍ଟର ରେଡ଼ି ହେଇ ଅଛି। ଇଭାକୁଏସନ୍ ଏପର୍ଯ୍ୟନ୍ତ ଆମର କିଛି ହେଇନାହିଁ, ଆବଶ୍ୟକତା ପଡ଼ିନି। ଆବଶ୍ୟକ ପଡ଼ିଲେ ସେଲ୍ଟର ଆମର ଯୋଗାଡ଼ ଅଛି, ଇଭାକୁଏସନ୍ ହେବ ଏବଂ ଗାଈ ଗୋରୁମାନଙ୍କୁ ନେବା ପାଇଁ ମଧ୍ୟ ଆମେ ଉଚ୍ଚ ଜାଗାକୁ କୁହାହେଇଛି। ତେଣୁ ଏଭଳି ଆମେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଦର୍ଶକ ବନ୍ଧୁ, ଏ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଚଣ୍ଡିଖୋଲ ଚିତ୍ର ଆପଣ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ଗାଁ ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଗୋଳେଇପୁର ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ଜଳ ମାଡ଼ିଯିବା ଯୋଗୁଁ ବହୁ ମାତ୍ରାରେ ଧାନ ଓ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି।
ପାଣି ଘେରରେ ରହି ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଷ ଉଜୁଡ଼ି ଯିବା ଯୋଗୁଁ ଚାଷୀକୂଳ ମଧ୍ୟ ହତାଶ ହୋଇପଡ଼ିଛନ୍ତି। ଅନ୍ୟପଟେ ଗତକାଲି ରାତିରୁ ଲୋକେ ପାଣି ଘେରରେ ରହିଥିଲେ ମଧ୍ୟ ଏଯାଏଁ ଖାଦ୍ୟ କିମ୍ବା ସରକାରୀ ସହାୟତା ସେମାନଙ୍କୁ ମିଳିପାରିନାହିଁ, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ଯାଜପୁର ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ଟିକେ ପୂର୍ବରୁ ମୁଁ କହୁଥିଲି କି ଅଧା ଓଡ଼ିଶା ବର୍ତ୍ତମାନ ପାଣି ଘେରରେ ରହିଛି। ପଶ୍ଚିମ ଓଡ଼ିଶା ଯେତିକି ପ୍ରଭାବିତ ନ ହୋଇଛି, ତାଠୁ ଉତ୍ତର ଓଡ଼ିଶା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଯାଜପୁର ରୋଡ ପ୍ରତିନିଧି ବିକ୍ରମ କେଶରୀ ସାହୁ।
ଚଳିତ ବର୍ଷ ଖରସ୍ରୋତା ନଦୀରେ ଆସିଥିବା ପ୍ରଥମ ବନ୍ୟା କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଛି। ବିଶେଷ ଭାବରେ ଯେଉଁ ରହିଛି ଗୋଳେଇପୁର ପଞ୍ଚାୟତର ବିଭିନ୍ନ ଗାଁରେ ଖରସ୍ରୋତା ନଦୀର ବନ୍ୟା ଜଳ ପଶି ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି। ଲୋକେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଆମେ ବର୍ତ୍ତମାନ ଗୋଳେଇପୁର ପଞ୍ଚାୟତର ବଡ଼ ତ୍ରିଲୋଚନପୁର ଅଞ୍ଚଳରେ ଅଛୁ। ଏଠାରେ ଅନେକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବିଶେଷ କରି ଯେଉଁ ଚାଷ ବିଶେଷ ଭାବରେ ନଷ୍ଟ ହୋଇଛି। ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରୁଥିବା ବେଳେ ପନିପରିବା କୁହନ୍ତୁ, ଧାନ କୁହନ୍ତୁ, ସମସ୍ତ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବା ଫଳରେ ବ୍ୟାପକ ଚାଷ ମଧ୍ୟ ନଷ୍ଟ ହୋଇଛି ଏବଂ ବର୍ତ୍ତମାନ ଯାଏଁ ଲୋକେ ପାଣି ଘେରରେ ରହିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ପ୍ରଶାସନର ମଧ୍ୟ ସହାୟତା ଏଠାରେ ପହଞ୍ଚି ନାହିଁ, ଯେଉଁଥିପାଇଁ କି ଲୋକେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ଆମ ସହିତ ଗ୍ରାମବାସୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, କାଲି କେତେବେଳେ ବନ୍ୟା ଜଳ ଆସିଲା, ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ଆଜ୍ଞା, କାଲି ରାତି 10ଟା ଭିତରେ ପ୍ରଥମ ବନ୍ୟା ଜଳ ଆସିଲା। ସକାଳ ହେଲା ବେଳକୁ ପ୍ରାୟତଃ ଜଳମଗ୍ନ ସବୁଆଡ଼େ ହେଇଯାଇଛି। ଆମ ଗାଁଟା ମୁଖ୍ୟତଃ ଚାଷୀ ଅଞ୍ଚଳ। ଏଠାରେ ପରିବା ଚାଷ ପ୍ରବଳ ଅଧିକା ହୁଏ ଏବଂ ଧାନ ଚାଷ ହୁଏ। ପରିବା ଚାଷରୁ କୌଣସି ଗୋଟିଏ ପରିବା ଚାଷ ବି ରହିପାରିନି, ସବୁ ନଷ୍ଟ ହେଇଯାଇଛି। ଆଉ ପ୍ରାୟତଃ 120 ଲୋକ ଘର ଲୋକ ଏଠି ବାସ କରନ୍ତି। ସମସ୍ତେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ, ଖାଦ୍ୟପେୟ କିଛି ନାହିଁ। ତାପରେ ଗାଈ ଗୋରୁ ଯେଉଁ ଗୃହପାଳିତ ପଶୁମାନଙ୍କୁ ନେଇକି ସବୁ ରାସ୍ତାରେ ଆସି ରହିଛନ୍ତି। ଆଉ ଗାଁରେ ତ ପୁରା ଜଳବନ୍ଦୀ। ଆଉ
ଦେଖିପାରୁଥିବେ, ଗାଁ ରାସ୍ତାଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ବର୍ତ୍ତମାନ ଯାତାୟାତ କରିବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ ଏବଂ ଯେଉଁ ଗ୍ରାମବାସୀମାନେ ଯେଉଁମାନଙ୍କର ଗୃହପାଳିତ ପଶୁ ଥିଲେ, ସେମାନଙ୍କୁ ବର୍ତ୍ତମାନ ଯେଉଁ ରହିଛି ଜାତୀୟ ରାଜପଥ ଉପରେ ନେଇକି ରଖିଛନ୍ତି। ଯଦି ଦେଖିବା, ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ। ଆଜ୍ଞା, ଚଳିତ ବନ୍ୟାରେ କେତେ କ'ଣ କ୍ଷୟକ୍ଷତି ହେଇଛି, କ'ଣ ସବୁ ବର୍ତ୍ତମାନ ଅବସ୍ଥା କିଭଳି ଅଛି?
ଆମ ଆଖପାଖରେ ତ ମିନିମମ୍ 50 ଏକର ଖଣ୍ଡ ଫସଲ ହେଇଥିଲା। ତୁମର ଭଣ୍ଡା ଓ ତୁମର ଭେଣ୍ଡି, କାକୁଡ଼ି, ଜହ୍ନି, ବାଇଗଣ, ଏଗୁଡ଼ା ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ିକି ସବୁ ଚାଲିଗଲା। ଯିଏ ପାଣି ପଶିଗଲା, ସେ ଟୋଟାଲ ନଷ୍ଟ ହେଇଗଲା, ଯେଉଁଟାକି ଆଉ ଅଗ ବି ଦେଖାଯାଉନି। ଆଉ ଧାନ ଚାଷ କରିବା ପାଇଁ ତଳା ଫଳା ସବୁ ପକେଇଥିଲେ, ଧଳା ତଳା ମାନେ ରୋଇବା ପାଇଁ ବି ହେଇ ଆସିଥିଲା, ସେ ସବୁ ପାଣି ପଶିଗଲା, ନଷ୍ଟ ହେଇଗଲା, ପଚିଗଲା। ଆଉ ସିଏ ବି ଆଉ ହେଇପାରିବ ନାହିଁ, ଚାଷ ବି ହେଇପାରିବ ନାହିଁ। ଇଏ ଏରିଆ ତ ହେଉଛି ଚାଷର ମାନେ ମେନ୍ ଜାଗା, ଯେଉଁଟାକି ଚାଷକୁ ନେଇ ନିର୍ଭର କରିକି ମାନେ ଲୋକ ଚଳୁଛନ୍ତି। ଏଇସବୁ ଅସୁବିଧା। ଆଉ ତ କାଲି ରାତି 10ଟାରୁ ପାଣି ପଶିଲାଣି, ଏ ପର୍ଯ୍ୟନ୍ତ ପ୍ରଶାସନର କୌଣସି କିଛି ଦେଖା ନାହିଁ। ସେମିତି ଆସୁଛନ୍ତି, ବୁଲୁଛନ୍ତି, ପଳାଉଛନ୍ତି। କେହି ଖାଦ୍ୟ ବି ଟିକେ ଦେବା ପାଇଁ ନ ଦେଇନାହାନ୍ତି। ଏଇ ଲୋକ ଏମିତି ପାଣି ଘେରରେ ଆସିକି ଯିଏ ପଳେଇ ଆସିଛନ୍ତି, ଜଳକ ଉପରକୁ ରହିଛନ୍ତି, ସିଏ ଆଉ ଘରକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ପେଟେ ଅଣ୍ଟେ ପାଣିରେ ପଶିକି ଖାଲ କୁମା ଭଲ ମନ୍ଦ ସାପ ଭଲ ମନ୍ଦ ଭୟ କରୁଛନ୍ତି, ଯାଉନାହାନ୍ତି।
ସବୁ ଚାଷ କରିକି ଆମେ ଚଳଉଥିଲୁ। ଆମର ଆଉ କ'ଣ, ସବୁ ତ ନଷ୍ଟ ହେଇଗଲା। ଆଉ ଭେଣ୍ଡି, ଜହ୍ନି, କଲରା, ବାଇଗଣ ଏଗୁଡ଼ା ସବୁ ନଷ୍ଟ ହେଇଗଲା। ଆଉ
ଖାଇବା ପିଇବା ତ କିଛି ପ୍ରଶାସନ କିଛି ଆସିନାହାନ୍ତି, କିଛି ଦେଉନାହାନ୍ତି। ଆଉ କ'ଣ, ଆଉ ସେମିତି ସବୁ ଅନେଇକି ବସିଛନ୍ତି ସଡ଼କ ଉପରେ ଘରେ। ଆଉ ଘର ଦ୍ୱାର ତ ସବୁ ପାଣି, ଅଣ୍ଟେ ଲେଖା, ଅଣ୍ଟେ ଛାତି ଲେଖା ପାଣି। ଆଉ
ଶୁଣୁଥିଲେ ପ୍ରତିକ୍ରିୟା। ଚଳିତ ବନ୍ୟା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଲୋକେ ଦୁର୍ଦ୍ଦଶାରେ ଅଛନ୍ତି। ନା ଖାଇବା ପହଞ୍ଚିଛି ତାଙ୍କ ପାଖରେ, ନା କୌଣସି ସହାୟତା ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ଲୋକେ ସେମାନଙ୍କର ଗୃହପାଳିତ ପଶୁକୁ ବର୍ତ୍ତମାନ ରାଜପଥ ଉପରେ ରଖିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚାଷ ନଷ୍ଟ ହୋଇଛି, ସେଥିପାଇଁ ମଧ୍ୟ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ପ୍ରଶାସନର ଯେଉଁ ସହାୟତାକୁ ସମସ୍ତେ ଗ୍ରାମବାସୀ ଚାହିଁ ବସିଛନ୍ତି। ଯାଜପୁରରୁ ବିକ୍ରମ କିଶୋର ସାହୁ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି, କିନ୍ତୁ ବର୍ଷା ଛାଡ଼ିଯିବା ପରେ ତାର ସ୍ଥିତି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବିଶେଷ କରି ଚାଷୀଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ କରିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଠକୁସାଙ୍ଗ ପଞ୍ଚାୟତ ଅଧୀନ ବକୁ ଗ୍ରାମ, ମହମ, କାଜିପୁର ସହିତ ସାନ ସିରୁବାଳା ଅଞ୍ଚଳରେ ଚାଷ ହୋଇଥିବା ପାଖାପାଖି ହଜାର ହଜାର ଏକର ଧାନ ଜମିରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ପାଣି ଜମି ରହିବାରୁ ତଳି ନଷ୍ଟ ହୋଇଛି। ସ୍ଥାନୀୟ ଧନୁଆ ନଦୀରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଚାଷ ଜମିରେ ଏକ ମାସ ହେବ ଜମି ରହିଥିବା ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। 200ରୁ ଉର୍ଦ୍ଧ୍ୱ ଚାଷୀ ଚାଷ କରିଥିବା ପାଖାପାଖି 1000 ଏକର ଚାଷ ଜମି ପ୍ରଭାବିତ ହେବା ସହ ବିଲ ଭିତରେ 3ରୁ 4 ଫୁଟ ଉଚ୍ଚର ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଏ ବର୍ଷା ତ ଛାଡ଼ିଛି ସତ, କିନ୍ତୁ ବର୍ଷା ପରର ଦୁର୍ଦ୍ଦଶା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଯେଉଁ ଚାଷୀମାନେ ଚାଷ କରିଥିଲେ, ସେମାନଙ୍କ ଚାଷ ଜମିରେ ବର୍ତ୍ତମାନ ପାଣି ଲହଡ଼ି ମାରୁଛି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ କହିବାକୁ ଗଲେ କ୍ଷତିଗ୍ରସ୍ତ ହୋଇଛି। ଏ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସବୁଠି ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଏବଂ ବନ୍ୟା ସ୍ଥିତି ପରେ ଏ ଚାଷୀଙ୍କ ଦୁର୍ଦ୍ଦଶା ଅଧିକ ହୋଇଛି। ନିମାପଡ଼ାରୁ ଏ ଖବର ଆସୁଛି। ନିମାପଡ଼ାରେ ଯେଉଁଠି ଚାଷୀମାନେ ସେମାନଙ୍କ ଫସଲ ପାଇଁ ମୁଣ୍ଡରେ ହାତ ଦେଇ ବର୍ତ୍ତମାନ ବସିଛନ୍ତି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ମିଶ୍ର।
ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଆମେ ରହିଛୁ ନିମାପଡ଼ା ବ୍ଲକ କୋଟକସାଙ୍ଗ ପଞ୍ଚାୟତ ମହମ୍ମଦ ଯେଉଁ ରହିଛି ସେହି ଅଞ୍ଚଳରେ ରହିଛୁ ଏବଂ ଯଦି କହିବା ବର୍ଷା ପାଣି ଯୋଗୁଁ ହଜାର ହଜାର ଏକର ଧାନ ଜମିରେ ବର୍ଷା ପାଣି ଜମି ରହିଛି ଏବଂ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ଚାଷୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଧାନ ତଳି ଆପଣ ହାତରେ ରଖିଛନ୍ତି, ଇଏ ଧାନ ତଳି ତ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଏହାର ମୂଳ ସଢ଼ିଯାଇଛି। ଇଏ ପାଣି ଛାଡ଼ିବା ପରେ ଇଏ କ'ଣ ଆଉ ଥରେ ଚାଷ ପାଇଁ ଉପଯୋଗୀ ହେଇପାରିବ କି?
ହେଇପାରିବ ନା।
ଆଚ୍ଛା।
ଆଉ ହେଇପାରିବନି, ଇଏ ଆଉ ହେଇପାରିବନି। ଆଉ ଥରେ ନୂଆ ହବ କି ନ ହବ ସେମିତି ସନ୍ଦେହ। ତାପରେ ତଳି ତ ଯାହା ପକେଇଥିଲୁ ସବୁ ଚାଲିଗଲା, ଆଉ କିଛି ରହିଲାନି। ଆମେ ଚେଷ୍ଟା କଲୁ ତଳି ପକେଇବା ପାଇଁ, ଭରସା ନାହିଁ ତା ପ୍ରତି। ଯଦି ଫେଣ ବନ୍ୟା ହେଲା ତାହେଲେ ଗଲା, ସିଏ ଗଲା, ଆଉ ଧାନ ପ୍ରଶ୍ନ ଉଠେନି। କିନ୍ତୁ ଧନିଆ ନଦୀର ଗୋଟେ ପ୍ରତିକାର କ'ଣ କଲେ ଯଦି କିଛି ଆମେ ଉପକୃତ ହବୁ। ଧନିଆ କୂଳିଆ ଅଞ୍ଚଳ, ଏ ରାସ୍ତା ଯେଉଁ ଉଞ୍ଚା ହେଇଯାଇଛି, ତାପରେ ଗୋଟେ ଘୋଷଣା ନିହାତି ଦରକାର। ଏମିତି ହେଲେ ପାଣି ଟିକେ ନିଷ୍କାସନ।
5 କିଲୋ ଧାନ କରିଛି ଆଜ୍ଞା, ଆଉ ସବୁତକ ଯାଇଛି। ଆଉ ତଳି ପକେଇବାକୁ ବି କେଉଁଠି ଡିପୋଜିଟ୍ ସେମିତି ନାହିଁ, ସବୁଆଡ଼େ ଚାରିଆଡ଼େ ପାଣି। ତାପରେ ଏ ରୋଡ଼ଟା ଆମର ଗୋଟେ ନିହାତି ଗୋଟେ ବ୍ରିଜ୍ ଦରକାର ହେଉଛି, ପାଣିଟା ଲୋକ
ବନ୍ୟା ସ୍ଥିତି ବର୍ତ୍ତମାନ ସେଟା ଉପୁଜିନି, କାହିଁ ପାଣି ନିଷ୍କାସନ ହେଇପାରୁନି?
ନିଷ୍କାସନ ହେଇପାରୁନି, ଚାରିଆଡ଼ୁ ଧନୁଆକୁ ଏପଟେ କୁସୁଧାରକୁ ବାହାର କରିବି ଟୋଟାଲି ସବୁତକ ସଫେଇ ଧନୁଆକୁ, ଆଉ ପାଣିଟା ଟୋଟାଲି ପାଣି ଭଣ୍ଡାର ହେଇଯାଉଛି। ଆଉ ଶହ ଶହ ସଫେଇ ଏପଟେ ଭାର୍ଗବୀକୁ ଏପଟେ କୁସୁଧରା ଟୋଟାଲି ଯେତେକ ସଫେଇ ସବୁ ଧନୁଆକୁ, ତେଣୁକରି ସେ ଏକା ରାତିରେ ସବୁ ଡୁବି ଯାଉଛି। ଆଉ 29 ତାରିଖ, 29 ତାରିଖ ମାସ ହେଇଗଲା। ଆଉ
ବର୍ତ୍ତମାନ କେତେ ଦିନ ହବ ପାଣି ଜମି ରହିଲାଣି?
29 ତାରିଖ, 29 ତାରିଖ ମାସେ ହେଇଗଲା ଆଜ୍ଞା। 29 ତାରିଖ ବର୍ଷା ହେଲା, 30 ତାରିଖଠୁ ତ ଏପର୍ଯ୍ୟନ୍ତ।
କ'ଣ ଆଜ୍ଞା, କେତେ ଏକର ଧାନ ଚାଷ କରିଥିଲେ?
6 ଏକର।
ଆଚ୍ଛା, କ'ଣ ଏବେ ଅବସ୍ଥା ଅଛି?
ଅବସ୍ଥା ତ ଦେଖନ୍ତି ଆପଣ କେମିତି ଅବସ୍ଥା, ଏ ପୁରା ମୂଳ ସଢ଼ିଯାଇଛି, ଆଉ ଧାନ ହେଇପାରିବନି। ଆମେ ତ ପୁରା ବର୍ବାଦ ହେଇକି ବସିଛୁ। ଆଉ ଦ୍ୱିତୀୟ ଥରକୁ ଚାନ୍ସ ଖୋଜିବୁ, ଯଦି ଇଏ କରିବୁ, ପ୍ରଶାସନ ଯଦି ଆମକୁ କିଛି ସାହାଯ୍ୟ କରିବେ, ମାନେ ହଠାତ୍ ପାଣି ନିକାସନ କି କିଛି ସାହାଯ୍ୟ କରିବେ, ଭଲ ହୁଅନ୍ତା ଟିକେ। ଆଉ ତ କିଛି ପ୍ରଶାସନ ସାହାଯ୍ୟ କରୁନାହାନ୍ତି କି କିଛି କରୁନାହାନ୍ତି। ରାସ୍ତା ବି ଘୋଷଣା ଟାଇପ୍ର ପାଣି।
ସମୁଦାୟ ମାନେ କେତେ ଏକର ଖଣ୍ଡେ ଚାଷ ହେଇଥିଲା ଧାନ?
1000 ଏକର ଖଣ୍ଡେ ଚାଷ ହେଇଥିଲା।
କେତେ ଚାଷୀ କରିଥିଲେ?
ଚାଷୀ କମ ସେ କମ 200 400 ଚାଷୀ କରିଥିଲେ।
ସମସ୍ତଙ୍କ ଏଇଭଳି ଅବସ୍ଥା?
ଆଜ୍ଞା, ସମସ୍ତେ, କେହି ଗୋଟେ ଆଉ ବାକି ନାହାନ୍ତି, ସମସ୍ତେ ଗୋଟିଏ ତ ଖାଲୁଆ ଅଞ୍ଚଳ ଇଏ, ଆଉ ଗୋଟିଏ ପ୍ୟାଚ୍। ଆଉ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ କି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଧନୁଆ ନଦୀରେ କୌଣସି ପ୍ରକାର ବନ୍ୟାର ସ୍ଥିତି ଉପୁଜିନି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲଗାଣ ବର୍ଷା ରହିଛି, ଯେଉଁ ପାଣି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବିଲ ମଝିରେ ଜମି ରହିଛି ବା ଆଣ୍ଠୁଏରୁ ଉପରେ ଯେଉଁ ପାଣି ଜମି ରହିଛି ଏବଂ ତଳି ଗୁଡ଼ିକୁ ସମ୍ପୂର୍ଣ୍ଣ ସଢ଼େଇ ଦେଇଛି। ଏବଂ ପ୍ରଶାସନ ପକ୍ଷରୁ ଯଦି ଏ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନ କରାଯାଏ ଏବଂ ଏ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତା ପ୍ରତି ଯଦି କିଛି ଧ୍ୟାନ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି ବା ଚାଷ ଦ୍ୱାରା ତାଙ୍କର ଯେଉଁ ପରିବାର ଚଳୁଛି ଏବଂ ସେ ଚାଷ ପ୍ରତି ମନ ଫେରାଇବେ ବୋଲି ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।
ସମୟ ଯେତେ ବଢୁଛି ଲୋକଙ୍କ ଦୁଃଖ ମଧ୍ୟ ସେତେ ବଢୁଛି। ଦଶରଥପୁରରେ ଘାଇ ଭାଙ୍ଗିବାର 24 ଘଣ୍ଟା ପୂରିଥିଲେ ସୁଦ୍ଧା ଲୋକମାନଙ୍କ ନିକଟରେ ପହଞ୍ଚି ପାରିନି ସେମାନଙ୍କର ମୌଳିକ ସୁବିଧା। କେବଳ ଶୁଖିଲା ଖାଦ୍ୟ ଖାଇ ଜୀବନ ବିତାଉଛନ୍ତି ଅଧିକାଂଶ ଲୋକେ। ଅନ୍ୟପଟେ ରାତି ହେଲେ ଲୋକଙ୍କ ମନରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଉଛି। ବିଶେଷ କରି ସାପ, ଗୋଧି ଏବଂ ବିଭିନ୍ନ ପ୍ରକାର ବିଷାକ୍ତ ଜନ୍ତୁ ବନ୍ୟା ଜଳରେ ଭାସି ଆସି ଗାଁରେ ପ୍ରବେଶ କରିଥିବାରୁ ଲୋକଙ୍କ ଭୟ ମଧ୍ୟ ଦ୍ୱିଗୁଣିତ ହୋଇଯାଇଛି। ଏ ବନ୍ୟା ପରର ସ୍ଥିତି ସବୁଠି ବେହାଲ ହୋଇପଡ଼ିଛି। କେଉଁଠି ଲୋକେ ପାଣି ଘେରେ ରହୁଛନ୍ତି ତ ଅନ୍ୟ କେଉଁଠି ଘାଇ ମଧ୍ୟ ଭାଙ୍ଗିଥିବାର ଖବର ସାମ୍ନାକୁ ଆସୁଛି। ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବିଞ୍ଝାରପୁର ପ୍ରତିନିଧି ବିଶ୍ୱଜିତ ନାୟକ।
କାଣିନଈରେ ଗତକାଲି ବନ୍ୟା ସୃଷ୍ଟି ହୋଇଥିଲା, ପାଖାପାଖି 100 ଫୁଟର ଯେଉଁ ଘାଇ ସୃଷ୍ଟି ହୋଇଥିଲା। ସମୟ ଯେତେ ଯେତେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା ସେତେ ସେତେ ବଢ଼ି ଚାଲିଛି। ବର୍ତ୍ତମାନ ଆମେ ସେଇ ତରପଦା ପଞ୍ଚାୟତରେ ଅଛୁ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଣ୍ଟେ ପାଣିରେ ଛିଡ଼ା ହେଇଛୁ ଏବଂ ଏଠାରେ ଯଦି କହିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ନା ସେମାନଙ୍କ ପାଖରେ କୌଣସି ପ୍ରଶାସନ ପହଞ୍ଚିଛି, ନିଜ ଜିନିଷପତ୍ର ବି ବର୍ତ୍ତମାନ ସୁଦ୍ଧା ସେମାନେ ବାହାର କରିପାରୁନାହାନ୍ତି। ଆପଣମାନେ ଦେଖ, ମୋ ସହଯୋଗୀ କହିବୁ ଟିକେ ଦେଖେଇବେ ପାରିପାର୍ଶ୍ୱିକ ପରିସ୍ଥିତି। ଘରର ପାଖାପାଖି ଝରକା ପତ୍ର ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ପାଣି ଲାଗିଛି।
ଆଉ ଭିତରକୁ ଯିବା ସମ୍ଭବ ନୁହଁ, ତେଣୁ ଆମେ ଏଇଠୁ ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା କରିବା। ଆଉ ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଘର ନିଜ ଘରରେ ଯେଉଁ ଆସବାବପତ୍ର ଅଛି, ଯେହେତୁ ସେମାନେ ନେଇପାରିନାହାନ୍ତି, ତେଣୁ ସେ ଘର ଛାଡ଼ି ଯିବାକୁ ମଧ୍ୟ ଭୟଭୀତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବନ୍ୟାର 24 ଘଣ୍ଟା ପରର ସ୍ଥିତି।
ବର୍ତ୍ତମାନ ତ ଆମେ କାଲିଠାରୁ ଯେଉଁ ହଇରାଣ ହେଲୁଣି, ବର୍ତ୍ତମାନ ପିଇବା ପାଇଁ ପାଣି, ଆମ ପାଇଁ ଖାଇବା ପାଇଁ ଯାହା ବି ହେଲେ ଖାଇବା ଟିକେ ମିଳି ଦେଇଥିଲେ, ଶୁଖିଲା ଖାଦ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପାଣି ପାଇଁ ଆମେ ବହୁତ ଅସୁବିଧା। ପାଣି ଘରେ ମାନେ ଘରେ ଜିନିଷ ଗୁଡ଼ା ବହୁତ ଗୁଡ଼ିଏ ନଷ୍ଟ ବି ହେଇଯାଇଛି। ଆମର ବହୁତ ଗୁଡ଼ିଏ ଜିନିଷ ନଷ୍ଟ ହେବା ପରେ ବହୁତ କିଛି ଭାସି ବି ଯାଇଛି, ଆମେ ଯେଉଁଟା ଜାଣିପାରୁନୁ, କାହିଁକିନା ଏତେ ଏତେ ପାଣିରେ ଆମେ ନେବୁ କେମିତି ଜିନିଷ? ଏତେ ବାଟ ବନ୍ଧୁକୁ ନେଲା ଭଳିଆ ଆମ ପରିସ୍ଥିତି ବି ନାହିଁ। ଆଉ ବର୍ତ୍ତମାନ ପ୍ରଶାସନ ତ ଯାହା ଯେମିତି କରୁଛନ୍ତି କରୁଛନ୍ତି, ତାଙ୍କ ଉପରେ ଆମର କିଛି ଆଶା ବି ରହୁନି। ଆଉ ପ୍ରବଳ ସାପ, ଏମିତି ଏମିତି ସାପ ଯେଉଁଟାକି ଆମେ କେବେ ଦେଖିନଥିଲୁ ଏମିତି ସାପ। ଆଉ ଗୋଧି ଯେତିକି ଏତିକି 6 7ଟା କାଲି ବ୍ଲିଚିଂ ପାଉଡ଼ର ପକେଇଲୁ, ଘର ଭିତରେ ସ୍ମେଲ୍ ଆସିବେନି, ତାପରେ ବି ଦେଖିଲା ବେଳକୁ ଝରକା ବାଟରେ କିଏ ଆସିଲେଣି, କିଏ ଘର କବାଟ ବାଟେ, ଏମିତି ଚାଲିଛି। ନା କିଛି ନାହିଁ, ଗଡ଼ରେଜ ଭିତରେ ପାଣି, ବେଡ୍ ଭାସୁଛି। ଆମେ ଦେଖିଲେ ସେଠି ଜାଣିପାରିବେ, କିନ୍ତୁ ସେଠି ତ ଯାଇପାରିବେନି ଆପଣ, ବେକେ ପାଣି ହେବ, ଛାତିଏ ପାଣି ହେବ, ମାନେ ଯାଇପାରିବେନି ଆପଣ ସେତେ ବାଟ। ଟୋଟାଲ ଆମେ କାଲି ସରକାର କିଏ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ, ଏପର୍ଯ୍ୟନ୍ତ ସରକାର କିଏ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ଖାଲି ଲୋକ ଆସୁଛନ୍ତି, ଇଏ କହୁଛନ୍ତି ସେ ଦଳ, ଇଏ କହୁଛନ୍ତି ଏ ଦଳ, ଖାଲି ଜିନିଷ ଆସୁଛନ୍ତି ଦେଇ ଦେଇକି ପଳାଉଛନ୍ତି, ବାସ୍।
ଶୁଣୁଥିଲେ ଲୋକମାନଙ୍କ ଦୁର୍ଦ୍ଦଶା ଯେ ଘର ଭିତରେ କୁହନ୍ତୁ ବା ଗଡ଼ରେଜ ଭିତରେ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣି ପୂର୍ଣ୍ଣ ହୋଇ ରହିଛି, ଯେଉଁଥିପାଇଁ ଲୋକମାନେ ନିଜର ଆସବାବପତ୍ର କଥା ଛାଡ଼ନ୍ତୁ, ନିଜେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ ସେ କଥା ଚିନ୍ତା କରୁଛନ୍ତି। ପ୍ରଶାସନ ଥିଲେ ସୁଦ୍ଧା ନଥିବା ସଦୃଶ। ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ତାଙ୍କର କ'ଣ ରହିଛି ସ୍ଥିତି।
ବର୍ତ୍ତମାନ ଦେଖନ୍ତୁ, ଆମେ ପେଟେ ପାଣି ନେଉଛୁ। କାଲିଠାରୁ ଭାତ ଏପର୍ଯ୍ୟନ୍ତ ଆମେ କେହି ଖାଇନୁ। ଶୁଖିଲା ଖାଦ୍ୟ ପାଣି ଖାଲି ଟିକେ ଜଷ୍ଟ ଆସି ପହଞ୍ଚି, ନହେଲେ ଆଉ ଘର ସ୍ତ୍ରୀ ଲୋକମାନେ ସମସ୍ତେ ଘରେ ରହିଛନ୍ତି, ଆମେ ସବୁ ବନ୍ଧରେ ରହିଛୁ। 2:30ରେ ଘାଇ ହେଲା, ଆଉ ଆମ ପାଇଁ କୌଣସି ସୁଯୋଗ ହେଇନି। ଖାଲି ସବୁ ଶୁଖିଲା ଖାଦ୍ୟ ଖାଇଛୁ ଏପର୍ଯ୍ୟନ୍ତ, ଭାତ ଚୁଡ଼ା ଗୁଡ଼ା ଏପର୍ଯ୍ୟନ୍ତ ଆମେ ଭାତ ତରକାରୀ କିଛି ଖାଇନୁ ନା, ଔଷଧ ପତ୍ର କିଛି ଆସିନି। ଆମେ ସରକାରଙ୍କୁ କହୁଛୁ, ଏବଂ ଆମର ଯେଉଁ ସାପ ବିଭିନ୍ନ ପ୍ରକାର ଆମ ଘର ଦ୍ୱାରା ସାପ ପଶିଛି, ଆମେ ବନ୍ଧ ଉପରେ ରହିଛୁ। ଆମ ଗୋରୁଙ୍କର ଖାଦ୍ୟ ଏବଂ ଆମ ପାଇଁ ଖାଦ୍ୟ ଖାଇବା ପାଇଁ ଆମ ସରକାର ତରଫରୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ଯେଉଁ ଶୁଣୁଥିଲେ ଆପଣମାନେ, ଯେଉଁ ସ୍ଥାନୀୟ ବାସିନ୍ଦାମାନେ କରୁଥିଲେ, ସେମାନଙ୍କ ଯାହା ମୌଳିକ ଦରକାର ଅଛି, ଯାହା ବିଶେଷ ଦରକାର ଯାହା ବର୍ତ୍ତମାନ ଅଛି, ବିଶେଷ କରି ସାଧାରଣତଃ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ କଥା କୁହନ୍ତୁ, ମେଡ଼ିସିନ କଥା କୁହନ୍ତୁ, ବିଶେଷ କରି ଲୋକମାନଙ୍କର ଯାହା ନୀତି ଆବଶ୍ୟକୀୟ ଜିନିଷ ଯଥାଶୀଘ୍ର ପ୍ରଶାସନ ଲୋକମାନଙ୍କର ପହଞ୍ଚାଇବା ପାଇଁ ଲୋକମାନେ ନିବେଦନ କରୁଛନ୍ତି। କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟ କରୁଛି ଘଟଣା, ବନ୍ୟାକୁ ପାଖାପାଖି 24 ଘଣ୍ଟା ବିତିଥିଲେ ସୁଦ୍ଧା ଲୋକମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଏହା ଘାଇଠାରୁ ଆମେ ବର୍ତ୍ତମାନ ଯେଉଁଠାରେ ଅଛୁ ସେ ଘାଇଠାରୁ ପାଖାପାଖି 150ରୁ 200 ମିଟର ଦୂର ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରଶାସନ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଉ କିଛି ସମୟ ପରେ ରାତି ମଧ୍ୟ ହେବ, ରାତି ହେଲେ ଲୋକମାନଙ୍କର ଭୟ ଅଧିକ ବଢ଼ିବ। ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ଲୋକମାନଙ୍କର ଯାହା ଅସୁବିଧା ରହିଛି ତାର ସମସ୍ୟା ବୁଝିବା ପାଇଁ ଲୋକମାନେ ନିବେଦନ କରିଛନ୍ତି। ଦଶରଥପୁରରୁ ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।
2 ଦିନ ହେଲା ବଢ଼ି ଚାଲିଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ନଦୀ ଦ୍ୱୟ କୂଳଲଙ୍ଘି ଜନବସତି ମୁହାଁ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। 4ଟି ବ୍ଲକରେ ଶତାଧିକ ପଞ୍ଚାୟତର 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି। ଅଧିକ ସୂଚନା ନେବା ଆରଡି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ବାବାଜୀ, ଆମେ ଚିତ୍ର ଦେଖୁଛୁ ସବୁଆଡ଼େ କେଉଁଭଳି ଭାବରେ ବନ୍ୟା ସ୍ଥିତି ଉପୁଜିଛି। ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ନମିତା, ଯଦି କହୁଥିଲେ ବନ୍ୟା ପରିସ୍ଥିତି ଏବେ ବି ସୁଦ୍ଧା ଗମ୍ଭୀର ରହିଛି। ଚାନ୍ଦବାଲି ବ୍ଲକ ଆମେ ଅଛୁ, ଯୋଉ ଆରଡି ପଞ୍ଚାୟତରେ ଅଛୁ ଏବଂ ଆରଡି ପଞ୍ଚାୟତରେ ଅଛୁ ଯୋଉ 10 ନମ୍ବର ୱାର୍ଡ, ଏ 10 ନମ୍ବର ୱାର୍ଡର ଗତ ରାତିରୁ ପାଣି ପ୍ରବେଶ କରିବା ପରେ ପାଖାପାଖି 70 ପରିବାର ବର୍ତ୍ତମାନ ଜଳବନ୍ଦୀ ହେଇ ରହିଛନ୍ତି। ଏବଂ ଯଦି ଦେଖିବା ଭଦ୍ରକ ଜିଲ୍ଲା କଥା, ତମାମ ଭଦ୍ରକ ଜିଲ୍ଲା କଥା କହିବା, 5ଟି ବ୍ଲକରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବନ୍ୟା ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଗୃହପାଳିତ ପଶୁ, ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବର୍ତ୍ତମାନ ଧୋଇଯିବାକୁ ବସିଲାଣି। ଯଦି ଦେଖିବା ହଦଗଡ଼ ଡ୍ୟାମ୍ କଥା ଦେଖିବା, ହଦଗଡ଼ ଡ୍ୟାମ୍ ମଧ୍ୟ ଫୁଲିବାରେ ଲାଗିଛି। ବୈତରଣୀ, ଅନ୍ୟପଟେ ବୈତରଣୀ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେବାର ନାଁ ଧରୁନାହିଁ, ଆହୁରି ମଧ୍ୟ ପାଣି ବଢ଼ିବାରେ ଲାଗିଛି। ତୁହା ତୁହା ବର୍ଷା ଲାଗି ରହିଛି ଦିନ ତମାମ। ଯଦି ଦେଖିବା ଧାମନଗର କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ବିଶେଷ ଭାବେ ପ୍ରଭାବିତ ହୋଇଛି। ଇଡର ମଧ୍ୟ ଯଦି ଦେଖିବା 14ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ମୋଟାମୋଟି ଦେଖିବାକୁ ଗଲେ ପାଖାପାଖି 70ଟି ପଞ୍ଚାୟତ, 5ଟି ବ୍ଲକର 70ଟି ଭର୍ତ୍ତି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବା ଲାଗିଛି। ଏବଂ ଯଦି ଦେଖିବା ଆରଡି ବର୍ତ୍ତମାନ ଯୋଉ ଅଛନ୍ତି ଲୋକ ଅଛନ୍ତି, ଦେଖିପାରୁଥିବେ କିଭଳି ଦୟନୀୟ ଅବସ୍ଥା। ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ଦୋକାନ ରହିଛି, ଘର ରହିଛି, ଲୋକମାନଙ୍କର ବାସଗୃହ ମଧ୍ୟ ରହିଛି। କିଭଳି ଲୋକ ରହୁଛନ୍ତି ତା ଚିତ୍ର ବୟାନ କରିବ। ନିଶ୍ଚିତ ଭାବେ ଦେଖିପାରୁଥିବେ ଚିତ୍ର କିଭଳି ଲୋକମାନେ ଯାଉଛନ୍ତି ଏବଂ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବଜାରକୁ ଯାଉଛନ୍ତି ଏବଂ ବଜାରରୁ ଫେରୁଛନ୍ତି। ଅଣ୍ଟାଏ ପାଣି, କୋଉଠି ଆଣ୍ଠୁଏ ପାଣି, କୋଉଠି 4 ଫୁଟ 5 ଫୁଟ ପାଣି ରହିଛି। ଆମେ ପ୍ରତିକ୍ରିୟା ନେବା ଲୋକମାନଙ୍କର। ଦେଖନ୍ତୁ, ରାତିର ସରୀସୃପର ଭୟ ରହିଛି, ବୈତରଣୀ ନଦୀର କୁମ୍ଭୀର ଭୟ ରହିଛି।
କ'ଣ କେମିତି ଆପଣ ଚଳପ୍ରଚଳ କରୁଛନ୍ତି, କେମିତି କ'ଣ ଅସୁବିଧା ଭୋଗ କରୁଛନ୍ତି?
ନିଶ୍ଚିତ ଆଜ୍ଞା, ବହୁତ ଭୟ ଭିତରେ ଆମେ ବର୍ତ୍ତମାନ ଅଛୁ, କିନ୍ତୁ କିଛି ଉପାୟ ବି ନାହିଁ। ଆମ ପାଖରେ ବି କିଛି ଏପର୍ଯ୍ୟନ୍ତ ଜିନିଷ ବି ପହଞ୍ଚି ନାହିଁ, ତା ଭିତରେ ଆମେ ରହିଛୁ। ଆଉ କିଛି ଏଠି ବି କିଛି କୌଣସି ପ୍ରକାର ସୁବିଧା ବି ନାହିଁ। ଜୀବଜନ୍ତୁ ମାନେ ଯେଉଁ ସର୍ପ ଭୟ ବି ବହୁତ ଅଛି। ଆଉ କିଛି ଆମ ପାଖକୁ ସୁବିଧା ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ପ୍ରଶାସନ କହୁଛି ଯେ ଆମେ ଗ୍ରାଉଣ୍ଡ ଜିରୋ ପହଞ୍ଚୁ, ସମସ୍ତ ସୁବିଧା ଖାଦ୍ୟ ପହଞ୍ଚୁଛୁ, ରନ୍ଧା ଖାଦ୍ୟ ପହଞ୍ଚୁଛୁ, କ'ଣ ପହଞ୍ଚିଲା ଆପଣଙ୍କ ପାଖରେ?
ନିଶ୍ଚିତ କିଛି ନାହିଁ। କିଛି ଆଜ୍ଞା ଏପର୍ଯ୍ୟନ୍ତ ଏଠି ସୁବିଧା ହେଇନି ଏପର୍ଯ୍ୟନ୍ତ।
ଯାହା ଦେଖୁଥିଲେ ନମିତା, ଯେଭଳି ଭାବରେ ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା ରହିଛି, ଦିନ ତମାମ ଆମେ ଦେଖୁଥିଲୁ ଧାମନଗର, ଚାନ୍ଦବାଲି, ତିହିଡ଼ି, ଭଣ୍ଡାରୀପୁର ସମସ୍ତ ଚିତ୍ର ଦେଖୁଥିଲୁ, ଖାଲି ପାଣି ଆଉ ପାଣି। ଦେଖିବା ତ ସିଧାସଳଖ ଚିତ୍ର ଦେଖନ୍ତୁ, ଯାହା ଅନ୍ଧାର ଦୃଶ୍ୟ, ଯେତେବେଳେ ରାତି ହବ ଆହୁରି ମଧ୍ୟ ଏ ଭୟାନକ ପରିସ୍ଥିତି ହେବ। ସମସ୍ତ ପାଣି ଯେତେବେଳେ ପୂର୍ଣ୍ଣମୀ ଅଛି ଏବଂ ସମୁଦ୍ର ନିକଟବର୍ତ୍ତୀ ସମୁଦ୍ର ରହିଛି, ସମୁଦ୍ର ଜୁଆର ଯେତେ ବଢ଼ିବ ଏ ଅଞ୍ଚଳ ସେତେ ବନ୍ୟାର ପ୍ରଭାବ ଆହୁରି ବଢ଼ିବ। କିନ୍ତୁ ଦେଖିବା ଯେହେତୁ ଏ ବନ୍ୟା ଅଞ୍ଚଳ ସମସ୍ତ ପାଣି ସାଳନ୍ଦୀ କୁହନ୍ତୁ, ବୈତରଣୀ କୁହନ୍ତୁ ଏବଂ ଯଦି କହିବା ଯେଉଁ ଗେଙ୍ଗୁଟି କୁହନ୍ତୁ, କୋଚା, ସମସ୍ତ ପାଣି ଏଇ ତ୍ରିକୋଣ ଭୂମି ଆରଡ଼ି ଅଞ୍ଚଳ ଦେଇ ସମୁଦ୍ର ନିଷ୍କାସନ। ଦେଖନ୍ତୁ ଗୋଟେ ଦୋକାନୀ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ କରିବେ, ତାଙ୍କ ଦୋକାନ କେତେବେଳେ ପାଣି ପଶିଲା ଏବଂ କିଭଳି ଭାବରେ ସେ ଚିତ୍ର ରହିଛି, ତାଙ୍କ ଦୋକାନ ଚିତ୍ର ଦେଖନ୍ତୁ। ଦେଖନ୍ତୁ କ'ଣ କହିବେ ଭାଇ, କ'ଣ କେତେବେଳେ ପାଣି ପଶିଲା ଦୋକାନ, କେମିତି କ'ଣ ଆପଣ କ'ଣ ଦୋକାନ ଜିନିଷ ସାହିତ୍ୟ ରଖୁଛ?
4ଟା ବେଳେ ପଶିଲା ପାଣି। ଏବେ କାଢ଼ିକି ନେଉଛି ପାଣି, ଭାସିଲା ପାଣିଟା ଭାସିଗଲା କିଛି।
ଦେଖନ୍ତୁ ପ୍ରଶାସନ ପହଞ୍ଚିଲା ନାହିଁ?
ଏବେ ପହଞ୍ଚିଲି।
ଦେଖନ୍ତୁ କେବଳ ଚିତ୍ର।
ନିହାତି ବାବାଜୀ, ଆପଣଙ୍କ ମାଧ୍ୟମରେ ଆମେ ଗ୍ରାଉଣ୍ଡ ଜିରୋର ସ୍ଥିତି ମଧ୍ୟ ଦେଖୁଥିଲୁ, ଯେଉଁଭଳି ଭାବରେ ସବୁଆଡ଼େ ପାଣି ହିଁ ଜମିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ସେମାନଙ୍କ ପାଇଁ ଖାଦ୍ୟ ମଧ୍ୟ ପହଞ୍ଚି ପାରୁନି କି ପ୍ରଶାସନିକ ଅଧିକାରୀଙ୍କର କୌଣସି ଦେଖା ମଧ୍ୟ ମିଳୁନି। ଧନ୍ୟବାଦ ବାବାଜୀ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।